ଦୁଇ ପରିବାର ହଣାକଟା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ଫାଣ୍ଡି ଅଧୀନସ୍ଥ ରାଜସୁନାଖଳା ଗ୍ରାମର ନୃସିଂହପୁର ଟାଙ୍ଗିସାହିରେ ଜାଗାବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଘଟିଥିଲା। ମିଳିଥିବା ସୂଚନା ଅନୁସାରେ, ରାଜସୁନାଖଳା ନୃସିଂହପୁର ଟାଙ୍ଗିସାହିର ହରେକୃଷ୍ଣ ମହାପାତ୍ର ସେହି ସାହିର ବୀରକିଶୋର ନାୟକଙ୍କୁ ଜାଗାବାଡ଼ି କିଣାବିକା ବାବଦରେ ଆଲୋଚନା କରିବା ପାଇଁ ତାଙ୍କ ନିଜ ଘରକୁ ଡାକି ନେଇଥିଲେ। କିନ୍ତୁ ତାଙ୍କ ଘରେ ଏକ ଗୁପ୍ତି ସାହାଯ୍ୟରେ ସେ ବୀରକିଶୋର ନାୟକଙ୍କ ମୁଣ୍ଡକୁ ଖୁବ୍ ଜୋରରେ ହାଣି ଦେଇଥିଲେ। ବୀରକିଶୋର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସି ସାହିର ଭଦ୍ରଲୋକଙ୍କୁ ଡାକି ଉଦ୍ଧାର କର, ଉଦ୍ଧାର କର ବୋଲି କହିଥିଲେ। କିନ୍ତୁ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ସ୍ତ୍ରୀ କବିତା ଆସି ପହଞ୍ଚିଥିଲେ। ସେଠାରୁ ବୀରକିଶୋରଙ୍କୁ ଉଦ୍ଧାର କରି ରାଜସୁନାଖଳା ମେଡିକାଲରୁ 108 ଆମ୍ବୁଲାନ୍ସ ଯୋଗେ ନେଇଯାଇଥିଲେ। ସେଠାରେ ବୀରକିଶୋରଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ଉକ୍ତ ଖବର ପାଇ ରାଜସୁନାଖଳା ଫାଣ୍ଡି ଅଧିକାରୀ ଭୀମସେନ ମାଲିକ, କନେଷ୍ଟବଳ ଦୀନବନ୍ଧୁ ମହାନ୍ତି ଉପସ୍ଥିତ ଷ୍ଟାଫଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚି ହରେକୃଷ୍ଣ ମହାପାତ୍ରଙ୍କୁ ଆଣି ଫାଣ୍ଡି ହାଜତରେ ରଖିଛନ୍ତି ଏବଂ ଆସାମୀମାନଙ୍କୁ ଖୋଜୁଛନ୍ତି। ଏହି ଘଟଣା ଉପରେ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ରଣପୁରରୁ ନିରଞ୍ଜନ।